ବରଗଡ଼ ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଠାରେ ପହଞ୍ଚିବା ପରେ ଅଦ୍ଭୁତପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ଏହି ଅବସରରେ ଓଡ଼ିଶାର କୃଷକମାନେ ପିଏମ୍ କିଷାନ ଯୋଜନାରେ 632 କୋଟି 48 ଲକ୍ଷ ଟଙ୍କା ପାଇଛନ୍ତି। ଯେଉଁମାନେ ଏଥିରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଏହି ଯୋଜନାରେ ମିଶାଇ ଦିଆଯିବ ବୋଲି ସେ କହିଛନ୍ତି। ଆପଣମାନେ ଯେତେବେଳେ ଚାହିଁବେ ମୁଖ୍ୟମନ୍ତ୍ରୀଙ୍କୁ ପାଇବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ବିବୃତ୍ତିରେ କହିଛନ୍ତି। ମୁଖ୍ୟମନ୍ତ୍ରୀ ବରଗଡ଼ରେ ପହଞ୍ଚିବା ପରେ ହଜାର ହଜାର ଲୋକଙ୍କ ଗହଣରେ ରୋଡ ଶୋ କରିଥିଲେ। ଲୋକେ ଉତ୍ସାହର ସହ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ପ୍ଲାକାର୍ଡ ଧରି ତାଙ୍କୁ ସ୍ୱାଗତ କରିଛନ୍ତି। କୃଷକଙ୍କ ବିକାଶ ପାଇଁ 2019ରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଇଥିଲା। ଆଉ ବିଜେପି ସରକାର ଆସିବା ପରେ ପ୍ରଥମରୁ ହିଁ ଧାନର ସହାୟକ ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛି। ପୂର୍ବ ସରକାର 100 ଟଙ୍କା ବୋନସ ଦେବେ ବୋଲି କହିଥିଲେ, ହେଲେ ତାହା କରିପାରିଲେ ନାହିଁ। କିନ୍ତୁ ବିଜେପି ସରକାର ଯାହା କଥା ଦେଇଛି ତାହା ପୂରଣ କରିବ ବୋଲି ସେ କହିଛନ୍ତି। ଆଗାମୀ ଦିନରେ ଏକ ୱେବସାଇଟ୍ ଖୋଲାଯିବ। ଲୋକଙ୍କ ମତାମତ ଗ୍ରହଣ ପାଇଁ ଏପରି କରାଯିବ। ଲୋକେ ଯାହା ଚାହୁଁଥିବେ ତାହା ଉପରେ ସରକାର ଧ୍ୟାନ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ବରଗଡ଼ ଜିଲ୍ଲା ଗସ୍ତରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ସନତ ଗୌଡ଼ିଆ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶା ନୂଆ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ କିଷାନ ଉତ୍ସବ ଯୋଜନା ସମ୍ମାନ ଦେବାର୍ ଲାଗି ଆଜି ବରଗଡ଼ ଜିଲ୍ଲା ଆମର ବରଗଡ଼ ଟାଉନରେ ଆଜି ଯେନ୍ ସଭାଟା ହେଇଥିଲା, ସେଥିରେ କୃଷକ ସମ୍ମାନ ନିଧି ଅନୁସାରେ ଏବଂ ତାର ଉତ୍ସବର ପ୍ରମାଣ ରଖବାର୍ ଲାଗି ଏବଂ ତାର ପ୍ରଚାର ପ୍ରସାର, କୃଷକର କେନ୍ତା ଉନ୍ନତି କରିବା, ସେଟା କୃଷକର କାଣା ଉନ୍ନତି ପ୍ରଧାନମନ୍ତ୍ରୀ ତାର ବାର୍ତ୍ତା ଦେବାର୍ ଲାଗି ଆଜକା।
ଆପଣ କେତେ ଖୁସି?
ମୁଇଁ ଯେତ୍କି ଖୁସି ହେ, ମୋର୍ ଚାଷୀ ସମାଜ ତାର 10 ଗୁଣ ଖୁସି ହେ।
ଆଜି ଯେଉଁ ଚାଷୀ ଭାଇମାନଙ୍କୁ ଯେଭଳି ଭାବରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆପଣମାନଙ୍କୁ ଏ ପିଏମ୍ କିଷାନ ଉତ୍ସବ ଦିବସରେ ସ୍ୱାଗତ ଜଣାଇଲେ ଏବଂ ଚାଷୀମାନଙ୍କୁ ତାଙ୍କୁ ସଶକ୍ତକରଣ କରିବା ପାଇଁ ଯେଭଳି ଭାବରେ ଆଜି ଅନେକ ପରିବର୍ତ୍ତନର ଏବଂ ଅନେକ ବିକାଶର ଏବଂ ଅନେକ ଚାଷୀ ଭାଇମାନଙ୍କୁ ଆଗକୁ ନେବା ପାଇଁ ଯେଭଳି ଭାବରେ ସଂକଳ୍ପବଦ୍ଧ ହେଇ କାମ କରିବାର ଯେଉଁ ପ୍ରକ୍ରିୟାକରଣ ଆରମ୍ଭ କରିଛନ୍ତି, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସମସ୍ତ ଚାଷୀ ଭାଇମାନେ ଉପକୃତ ହେଇପାରିବେ। ଆପଣମାନେ ସମସ୍ତେ ବହୁ ଆଶା ଭରସା କରିଛନ୍ତି ଏ ନୂଆ ସରକାରକୁ ଏବଂ ଆଗରୁ ମଧ୍ୟ ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ମାନନୀୟ ମୋଦିଜୀ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ଅନୁରୋଧ କରିଥିଲେ। ଆଉ ଆପଣମାନେ ସେ ଅନୁରୋଧକୁ ରକ୍ଷା କରି ଆଜି ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାକୁ ଦେଇଛନ୍ତି ଏବଂ ତାହା ମଧ୍ୟ ଆଜି ଏ ବରଗଡ଼ର ଆଜିର ଏ ସମାବେଶରୁ ଜଣାପଡ଼ୁଛି। ଏବଂ ଆଜି ଏ ବରଗଡ଼ର ଆଜି ଏ ଚାଷୀ ଯେଉଁ ସଭାମଞ୍ଚ ହେଇଛି ଏବଂ ଏ ସଭାମଞ୍ଚରେ ଉପସ୍ଥିତ ଥିବା ଆଜି ଆମର ସମସ୍ତ ଅତିଥି, ସାଂସଦ, ବିଧାୟକ ଏବଂ ଆଜି ଏ ମଞ୍ଚର ଯେଉଁ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି, ସେଥିରୁ ଜଣାପଡ଼ୁଛି। ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ। ମୁଁ ପହଞ୍ଚିବାରେ ଟିକେ ବିଳମ୍ବ ହେଲା। ଭୁବନେଶ୍ୱରରେ ପାଗ ପ୍ରତିକୂଳ ଥିବାରୁ ହେଲିକପ୍ଟର ଯଥା ସମୟରେ ଟେକଅପ୍ କରିପାରିଲା ନାହିଁ। ସେଥିପାଇଁ ଆମକୁ ଅଧିକ ପାଖାପାଖି 45 ମିନିଟରୁ ଅଧିକ ସମୟ ଲାଗିଲା ଏବଂ ପହଞ୍ଚିବାରେ ସେଥିପାଇଁ ଟିକେ ବିଳମ୍ବ ହେଲା। କିନ୍ତୁ ଆପଣମାନେ ସମସ୍ତେ ଏତେ ଖରାରେ, ଏତେ ଗରମରେ ମଧ୍ୟ ଅତି ଆଗ୍ରହ ସହକାରେ ଭଲ ପାଉଥିବା ନୂଆ ସରକାରକୁ, ଭଲ ପାଉଥିବା ନୂଆ ଜନତାମାନଙ୍କର ସରକାରକୁ, ଆପଣମାନଙ୍କର ଅତି ପ୍ରିୟ ସେଇ ପିପୁଲ ସିଏମ୍କୁ ଅପେକ୍ଷା କରିକିରି ଆଜି ଯେଭଳି ଭାବରେ ଏ ସରକାରକୁ ଅଧିକ ଉତ୍ସାହିତ କରିଛନ୍ତି। ମୁଁ ଆପଣମାନଙ୍କ ନିକଟରେ ଚିରଋଣୀ ଏବଂ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରୁଛି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।